ଆଜି ଆମେ ଲମତାପୁଟ ବ୍ଲକରେ ଆସିକି ପହଞ୍ଚିଛୁ। ଏଠି ଗୋଟିଏ ଅଘଟଣା ଘଟିଛି, ଯେଉଁଟାକି ଆଜି ଯଦି ସରକାର, ଡବଲ ଇଂଜିନ ସରକାର ଏଇ ରାଜ୍ୟରେ ଶାସିତ କରୁଛି ବା ବଡ଼ ବଡ଼ କଥା କହୁଛି ନାରୀ ସୁରକ୍ଷାକୁ ନେଇକି, ଆଜି ନାରୀର ସୁରକ୍ଷା କ'ଣ ଦେବ? ସ୍କୁଲରେ ପଢ଼ୁଥିବା ଛୁଆର ସେ ସୁରକ୍ଷା କରିପାରୁନି। ଯେଉଁଠୁ ଆମେ ଶିକ୍ଷାର ମନ୍ଦିର ବୋଲିକି କହୁଛେ ଯେଉଁ ସ୍କୁଲରେ, ସେଇ ସ୍କୁଲରେ ଏଭଳିଆ ଗୋଟିଏ ଘଟଣା ଘଟିଛି, ଯେଉଁଟା ଗୋଟିଏ 7+ ଝିଅଟିଏ ସେଇ ଯେଉଁ ଅସୁବିଧାରେ ସେ ଶିକାର ହେଇଛି। ତେଣୁ ଏଇଠି ଆମେ ବିଜୁ ଜନତା ଦଳ ତରଫରୁ, କୋରାପୁଟ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆସି ଏଇଠି ଆମେ ପହଞ୍ଚିଛୁ, ଗୋଟେ ଟିମ୍ ପହଞ୍ଚିଛୁ। ସଦାବେଳେ ବିଜୁ ଜନତା ଦଳ ଲୋକମାନଙ୍କର ଏବଂ ଲୋକମାନଙ୍କ ସାଙ୍ଗରେ ଠିଆ ହେଇକି ଆସିଛି ଏବଂ ସର୍ବଦା ମଧ୍ୟ ରହିବ। ଆଜି ଏଇ ଗାଁରେ ଆସିକି ଆମେ ଦାବି କରୁଛୁ ଯେ ସେଇ ଝିଅକୁ ବା ସେଇ ପରିବାରକୁ ଦୋଷୀକୁ ଦଣ୍ଡ ବା ଯେଉଁମାନେ ଏଇଥିରେ ସାମିଲ ଥିଲେ, ସ୍କୁଲର ଯେକୌଣସି ଷ୍ଟାଫ୍ ହୁଅନ୍ତୁ, ଟିଚର୍ସ ଠାରୁ ଆରମ୍ଭ କରି ଯେଉଁମାନେ ୱାର୍ଡ଼େନ୍ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଗତ 13 ତାରିଖରେ ଘଟିଥିବା ଘଟଣାକୁ ଆଜି ପର୍ଯ୍ୟନ୍ତ 30 ତାରିଖ ପର୍ଯ୍ୟନ୍ତ ଲୁଚେଇକି ରଖିଥିଲେ, ଯେଉଁମାନେ ଏଇଥିରେ ଏଇଟାକୁ ଦବାଇ ଦେବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଆମେ ଦୋଷୀମାନଙ୍କୁ ଦଣ୍ଡ ପାଆନ୍ତୁ ବୋଲି ଆମେ ସମସ୍ତେ ଦାବି କରୁଛୁ। ଏବଂ ସେଇ ଯେଉଁ ଝିଅଟିର ଯେଉଁ ସୁରକ୍ଷା କଥା ଯଦି ଆମେ କହିବା, ଏଇଠି ସରକାର ସବୁବେଳେ କହୁଛନ୍ତି ଝିଅର ସୁରକ୍ଷା, ନାରୀର ସୁରକ୍ଷା, କିନ୍ତୁ କୌଣସି ସୁରକ୍ଷା ସେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି କି ବି ଦେବେ ମଧ୍ୟ ନାହିଁ। ତେଣୁ ଏଇଠି ନାରୀର ସୁରକ୍ଷା ନାହିଁ କିମ୍ବା କୌଣସି ଛୁଆର ସୁରକ୍ଷା ନାହିଁ। ଆମେ ସମସ୍ତେ ମିଶିକି ଦାବି କରୁଛୁ କେମିତି ଦୋଷୀ ସମସ୍ତେ କଠୋରରୁ କଠୋର ଦଣ୍ଡିତ ପାଆନ୍ତୁ। ଏବଂ ଆଗାମୀ ଦିନରେ ଯେହେତୁ ନବୀନ ପଟ୍ଟନାୟକ ସାର୍ ଆମକୁ ଏଠି ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ଦିନରେ ଆମର ଷ୍ଟେଟ୍ ଲେବୁଲରୁ ବି ଆସିକି ଏଠି ଟିମ୍ ପହଞ୍ଚିବେ। କେମିତି ସେଇ ପରିବାରଟା ଏବଂ ସେଇ ଝିଅଟି ସୁରକ୍ଷା ରହୁ ଏବଂ ନ୍ୟାୟ ପାଆନ୍ତୁ, ସେଇଟା ହେଉଛି ଆମ ସମସ୍ତଙ୍କର ଗୋଟିଏ ଦାବି।
ଏବେ ଦେଖନ୍ତୁ ଆଗେ ଆଶ୍ରମ ସ୍କୁଲରେ ଯେମିତି ହେଲା, ଆଉ ପିଲାମାନେ କେତେ ସୁରକ୍ଷିତ, ତା ପାଇଁ ଆଉ କ'ଣ ପଦକ୍ଷେପ ନେଲେ ଭଲ ଲାଗିବ ଭାବୁଛନ୍ତି?
ନିହାତି ରୂପେ ଦେଖନ୍ତୁ, ଯେଉଁ ଛୁଆଟିକୁ ସ୍କୁଲରେ ଏଭଳିଆ ଘଟଣା ଘଟିଛି, ଆମେ ସମସ୍ତେ ସ୍କୁଲରେ ଛାଡ଼ୁଛୁ ଯେ ସେମାନଙ୍କର ଗୋଟିଏ ଶିକ୍ଷାର ଉନ୍ନତି ହେଉ। ଶିକ୍ଷା ହେଉଛି ଗୋଟିଏ ପ୍ରାଥମିକ ମୂଳ ଶିକ୍ଷା, ଯେଉଁଟାକି ଆମେ କହୁଛୁ ଶିକ୍ଷାର ଉନ୍ନତି ହେଲେ ଏଇ ରାଜ୍ୟର ଉନ୍ନତି ହେବ। ସେଇଭଳିଆ ଶିକ୍ଷା ମନ୍ଦିରରେ ଯଦି ଏଭଳିଆ ଘଟଣା ଘଟୁଛି, ତାହେଲେ ନିହାତି ରୂପେ ଏଇଟା ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖଦ ଘଟଣା ଏବଂ ଜଘନ୍ୟ ଅପରାଧ ଯେଉଁମାନେ କରୁଛନ୍ତି, ଯେଉଁମାନେ ସ୍କୁଲରେ ପଶିକି ଏଭଳିଆ ଜିନିଷ ଗୁଡ଼ାକ ଘଟଉଛନ୍ତି, ନିହାତି ରୂପେ ସେଇ ସ୍କୁଲର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ ସେମାନଙ୍କୁ ଆୱାର କରିବା କଥା, କେମିତି ସେମାନେ ସୁରକ୍ଷା ଦେବେ ଛୁଆମାନଙ୍କର। ପ୍ରଥମ ଲକ୍ଷ୍ୟ ହେଲା ବାପା ମା' ହଷ୍ଟେଲ ସ୍କୁଲରେ ଛାଡ଼ି ଦେଉଛନ୍ତି, ସେଇଠି ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ୱାର୍ଡ଼େନ୍ ହୁଅନ୍ତୁ କିମ୍ବା ପିଅନ ହୁଅନ୍ତୁ କିମ୍ବା ଟିଚର ଷ୍ଟାଫ୍ ଅଛନ୍ତି, ସେମାନେ ପାଖାପାଖି ଯଦି ଗୋଟିଏ ସିଟି ଅଞ୍ଚଳଟା ଅଛି ବା ଗୋଟେ ସହରାଞ୍ଚଳ ଅଛି, ପ୍ରାୟତଃ ସମସ୍ତେ ହଷ୍ଟେଲରେ ରହୁନାହାନ୍ତି। କେମିତି ସମସ୍ତେ ହଷ୍ଟେଲରେ ରହିବେ ଏବଂ ନିଜ ଛୁଆ ଭଳିଆ ଛୁଆମାନଙ୍କର ଦାୟିତ୍ୱ କେମିତି ନେବେ, ତା ପ୍ରତି ସରକାରଙ୍କ ତରଫରୁ ଗୋଟିଏ ଗାଇଡ଼ଲାଇନଟା କରାଯାଉ। ଯଦି ନ ମାନୁଛନ୍ତି, ତାଙ୍କ ପ୍ରତି ଗୋଟିଏ ଆକ୍ସନ୍ ନିଆଯାଉ। ସେଇଟା ହିଁ ଆମର ରିକ୍ୱେଷ୍ଟ।